Jai Hind, dear students. Air Force Barrackpore Rally, Air Force Baripada Rally. Boys ମାନଙ୍କର ପ୍ରୋସେସ୍ କମ୍ପ୍ଲିଟ୍ ହେଇଛି। It's a long process. ଆହୁରି ବି ଆଗକୁ ପ୍ରୋସେସ୍ ଅଛି, ଯେଉଁଟାକି ମେଡ଼ିକାଲ ଆଉ ମେରିଟ୍ ଲିଷ୍ଟ। କିନ୍ତୁ ଏଇ ଯେଉଁ ପ୍ରୋସେସ୍ରେ, ଲମ୍ବା ପ୍ରୋସେସ୍ରେ first physical, then written exam, then adaptability 1, then adaptability 2। ଆଉ ବାରାକପୁରର କିଛି ପିଲାଙ୍କର ମେଡ଼ିକାଲ କମ୍ପ୍ଲିଟ୍ ହେଇଯାଇଛି, ଆଉ କିଛି ପିଲାଙ୍କର ମେଡ଼ିକାଲ ଚାଲିଛି। ବହୁତ ବଢ଼ିଆ ରେଜଲ୍ଟ। ସବୁ ବ୍ୟାଚ୍ର ପିଲାମାନେ କ୍ଲିୟର କରିଛନ୍ତି। ଫ୍ରେଶ୍ ପିଲା ଯେଉଁମାନେ April 7 batch, June 7 batch ପିଲାମାନେ ମଧ୍ୟ ସବୁ ପ୍ରୋସେସ୍ କ୍ଲିୟର କରିକି ଆଗକୁ ଯାଇଛନ୍ତି। ଯେଉଁମାନେ ଏପ୍ରିଲରେ ଥିଲେ କିମ୍ବା ଜୁନ୍ରେ ଥିଲେ, ସେମାନେ ଜବରଦସ୍ତ ଏଫର୍ଟ ଦେଲେ। ସୋ ଯେଉଁମାନେ କ୍ଲିୟର କରିଛନ୍ତି, ତ ସେମାନଙ୍କୁ ମୁଁ ଆପିଲ୍ କରିବି, ପ୍ରୋସେସ୍ କମ୍ପ୍ଲିଟ୍ ହେଇନି, ଆହୁରି ମେରିଟ୍ ଲିଷ୍ଟ ଆଗକୁ ଅଛି। ସୋ ଯେଉଁ ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ହେଇନି, ସେଇ ପର୍ଯ୍ୟନ୍ତ ସେଇ ଜବରଦସ୍ତ ପ୍ରିପାରେସନ୍ କର। ଆଗକୁ ଯାହା ବି ଏକ୍ଜାମ୍ ଅଛି, ଯେମିତି ଆଗକୁ ଆମର NDA exam ଅଛି, ସେପ୍ଟେମ୍ବରରେ ପୁଣି ଥରେ ରିଟେନ୍ ଏକ୍ଜାମ୍ ଅଛି। ଆଉ ଯେଉଁମାନେ କଟି ଯାଇଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆଗକୁ ବହୁତ ଭଲ ଅପରଚ୍ୟୁନିଟି ଅଛି। ଅବଭିୟସଲି ଆମର ଓଲ୍ଡ ୱାରିୟର୍ସ ଯେଉଁମାନେ କଣ୍ଟିନ୍ୟୁଅସଲି ପ୍ରିପେୟାର କରୁଥିଲେ, ଲାଷ୍ଟ ଏପ୍ରିଲରେ ଜଏନ୍ ହେଇଥିଲେ, ପୁରା କଣ୍ଟିନ୍ୟୁଅସଲି ପ୍ରିପେୟାର କରୁଥିଲେ, ସେଇ ପିଲାମାନେ ହିଁ ଅଧିକ କ୍ଲିୟର କରିଛନ୍ତି। ଫ୍ରେଶ୍ ପିଲାମାନଙ୍କ ଭିତରୁ କିଛି ପିଲା ସେମାନଙ୍କର କ୍ଲିୟର କରିଛନ୍ତି ଆଉ ସେମାନେ ଗ୍ରୀନ୍ କାର୍ଡ଼ ବି କିଛି ପିଲା ଆଣିଛନ୍ତି ବାରାକପୁର ରାଲିରେ। ବର୍ତ୍ତମାନ ବାରାକପୁର ରାଲିର ମେଡ଼ିକାଲ ବି ଚାଲିଛି। ଝିଅମାନଙ୍କର ଗୋଟେ ଜବରଦସ୍ତ ରେଜଲ୍ଟ ହେଇଛି। ବହୁତ ଝିଅମାନେ ଆମର ଫିଜିକାଲ କ୍ଲିୟର କରିଛନ୍ତି, ରିଟେନ୍ କ୍ଲିୟର କରିଛନ୍ତି। ଆଜି ତାଙ୍କର GD ଆଉ ଆଡପ୍ଟିବିଲିଟି ପ୍ରୋସେସ୍ ଚାଲିଛି, ପୁଣି ତାଙ୍କର ମେଡ଼ିକାଲ ହେବ। ସୋ ଇଏ ଗୋଟେ ଲମ୍ବା ଜର୍ଣ୍ଣି, ଷ୍ଟେପ୍ ବାଇ ଷ୍ଟେପ୍ ସବୁ କ୍ଲିୟର ହେବ। ଫାଇନାଲ୍ ଷ୍ଟେପ୍ କ୍ଲିୟର ହେଇକରି ମେରିଟ୍ ଲିଷ୍ଟରେ ଆସିଲା ପର୍ଯ୍ୟନ୍ତ ଧୈର୍ଯ୍ୟ ଧର ଆଉ ସେଇ ପର୍ଯ୍ୟନ୍ତ ନିଜର ପ୍ରିପାରେସନ୍, ନିଜର ଟାଇମ୍ ଟେବଲ୍, ରିଟେନ୍ ପାଇଁ, ଫିଜିକାଲ୍ ପାଇଁ କଣ୍ଟିନ୍ୟୁଅସଲି ତୁମେ ପ୍ରିପେୟାର କର ଆଉ କଣ୍ଟିନ୍ୟୁଅସଲି ତୁମର knowledge part, personality part and physical fitness part continuously improve କର। ସୋ ଯେଉଁମାନେ କ୍ଲିୟର ହେଇଛି, congratulation and wait for merit list. All the best for medical. ଆଉ ଯେଉଁମାନଙ୍କର କ୍ଲିୟର ହେଇନି, ବ୍ୟସ୍ତ ହେବାର କିଛି ନାହିଁ, ଆଗକୁ ବହୁତ ଅପରଚ୍ୟୁନିଟି ଅଛି। It is a long run learning process. ଗୋଟେ ଭଲ ଏକ୍ସପିରିଏନ୍ସ ହେଲା ବାରିପଦା ରାଲି ଆଉ ବାରାକପୁର ରାଲିର। ସେଇ ଏକ୍ସପିରିଏନ୍ସରୁ କ'ଣ ଶିଖିଲ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଆଗକୁ ଜବରଦସ୍ତ ପ୍ରିପାରେସନ୍ କର। ବହୁତ ଗୁଡ଼ିଏ ଅପରଚ୍ୟୁନିଟିସ୍ ଅଛି। ନେଭିର ଏକ୍ଜାମ୍ ଅଛି, ଏୟାରଫୋର୍ସ ଏକ୍ଜାମ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ NDA exam ଅଛି। ବର୍ତ୍ତମାନ ଆମର ଟୋଟାଲ୍ ଫୋକସ୍ ଆମେ NDA exam ଉପରେ କରିବା ଆଉ ତାପରେ ପୁଣି ଯେଉଁଟା ଅଲ୍ ଇଣ୍ଡିଆ ଅନଲାଇନ୍ ରିଟେନ୍ ହେବ, ସେଇ ଏକ୍ଜାମ୍ ପାଇଁ ମଧ୍ୟ ଆମେ ଜବରଦସ୍ତ ପ୍ରିପେୟାର କରିବା। କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଯେତେ ଶୀଘ୍ର ହେବ ଆସିକି କ୍ଲାସ୍ରେ ଜଏନ୍ କର ଫର୍ the ବର୍ତ୍ତମାନ ଆମ ଗହଣରେ କିଛି ପିଲା ଅଛନ୍ତି ଯେଉଁମାନେ କି କମ୍ପ୍ଲିଟ୍ ସେମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି, ମେରିଟ୍ ବାକି ଅଛି। ଓକେ, ଫାର୍ଷ୍ଟ ଆମେ ଦେଖିବା କ'ଣ ନା?
ଶୁଭଙ୍କର କୁମାର ସିଂ।
ଶୁଭଙ୍କର। ଶୁଭଙ୍କର କେଉଁ batch?
April 7.
April 7, 2025 batch. April 7 batch, ସବୁ କ୍ଲିୟର, ମେଡ଼ିକାଲ ବି green card, waiting for the merit list. Target ହେଉଛି NDA ନା କ'ଣ? ହଁ, NDA ହେଉଛି ଟାର୍ଗେଟ୍। ଦେନ୍ ସଜଲ ଦାସ, ଇଏ April 7, 2024, June 7, 2024 ଆଉ ଗ୍ରୀନ୍ କାର୍ଡ଼ ହୋଲ୍ଡର। ସବୁ ହେଇଯାଇଛି, ରିଟେନ୍ ହେଇଗଲା, ଫିଜିକାଲ ହେଇଗଲା, adaptability 1 clear, adaptability 2 clear, green card holder, waiting for the merit and prepare hard for coming exam. NDA ଅଛି? NDA ନାହିଁ, ସିଏ ବୃଦ୍ଧ ହେଇଗଲାଣି, NDA ନାହିଁ। ଆଗକୁ ଯେଉଁ ଏକ୍ଜାମ୍ ଅଛି, ନେଭି ଏକ୍ଜାମ୍ ଆଉ ଏୟାରଫୋର୍ସ ଏକ୍ଜାମ୍ ପାଇଁ ସିଏ କଣ୍ଟିନ୍ୟୁଅସ୍ ପ୍ରିପେୟାର କରିବ ଆଉ ମେରିଟ୍ ଲିଷ୍ଟ ପାଇଁ ଅଲ୍ the best. Okay, କେଉଁ ବ୍ୟାଚ୍?
April 7.
April 7 batch. କ'ଣ ନା?
Prabhas Dehury.
Prabhas Dehury, April 7 batch. ଘର କେଉଁଠି?
ସୋନପୁର।
ସୋନପୁର। ସୋ ପ୍ରଭାସ ଦେହୁରୀ ଏପ୍ରିଲ 7ରେ ଆସିକିରି ବହୁତ କମ୍ ଟାଇମ୍ରେ ସେ କ୍ଲିୟର କଲା। Physical clear, written clear.
Adaptability 1 clear, adaptability 2 clear, medical ଅଛି ଆଉ merit list. Target?
NDA.
NDA target ହେଉଛି NDA। ଦେନ୍ ନା କ'ଣ?
Soumyaranjan Sahu.
Soumya Ranjan Sahu. Soumya Ranjan Sahu, ଆଉ ଗୋଟେ ସୌମ୍ୟ ରଞ୍ଜନ ସାହୁ ଏଇଠି ଅଛି। ସୌମ୍ୟ ରଞ୍ଜନ, NDA All India rank 83 ହେଲା। ଏ ସୌମ୍ୟ ରଞ୍ଜନ କମ୍ ଟାଇମ୍ରେ, କେଉଁ batch?
April 7.
April 7 batch, NDA exam ଅଛି। ସବୁ ପ୍ରୋସେସ୍ କ୍ଲିୟର ହେଇଯାଇଛି, physical clear, medical clear, medical ଅଛି ଆଗକୁ, ମେଡ଼ିକାଲ ଅଛି ଆଗକୁ ସୌମ୍ୟ ରଞ୍ଜନ। ଆଉ ବାକି adaptability 1, 2 clear, medical ଆଉ ମେରିଟ୍ ଅଛି ଆଗକୁ, ଟାର୍ଗେଟ୍ NDA।
Suman Kumar Raut.
Suman Kumar. Suman Kumar କ'ଣ ଖାଲି ଅଫିସର ନାଁ ଜାଗା ଆସୁଛି। ସୁମନ କୁମାର ବୋଲି ଆମର ଗୋଟେ ସୁମନ କୁମାର ଜେନା ଗୋଟେ ଅଫିସର, ଓକେ, ଲେଫ୍ଟନାଣ୍ଟ କର୍ଣ୍ଣାଲ ସିଏ ବର୍ତ୍ତମାନ ଆମର ଆଲୁମିନି। ସୋ ସୁମନ କୁମାର କ୍ଲିୟର, କେଉଁ batch?
April 7.
April 7 batch Suman Kumar. So Suman Kumar medical ଅଛି ଆଉ ମେରିଟ୍ ଅଛି, target?
NDA.
Target NDA.
Ashutosh Raut.
Ashutosh Raut ବୃଦ୍ଧ ହେଇଗଲାଣି, ବୁଢ଼ା ହେଇଗଲାଣି, NDA ନାହିଁ ବୋଧ ତୋର ଆଉ। ହଁ, ଆଉ ସୋ ସବୁ କ୍ଲିୟର ହେଇଛି, ବାରିପଦା ରାଲିର ସବୁ କ୍ଲିୟର ହେଇଛି। ଆଉ ତାର ଟାର୍ଗେଟ୍, ତମେ ଏଇ ଏଣ୍ଟ୍ରିରେ ଯାଇକି ମଧ୍ୟ ଏୟାରଫୋର୍ସ ଯାଇକି ଅଫିସର ହେଇପାରିବ। ରିସେଣ୍ଟଲି ଆମର ବାଲ ଗଣେଶ ଏୟାରଫୋର୍ସ ଏକ୍ସଟେଡ଼ରେ ଯାଇକିରି SSC clear କଲା, ବର୍ତ୍ତମାନ ଆର୍ମି ଅଫିସର ହେବ ସେ ଆଗକୁ। ସୋ ଏ ଏଣ୍ଟ୍ରିରେ ତୁମେ ଏଣ୍ଟର କଲା ପରେ ମଧ୍ୟ ଅଫିସର ହେବାକୁ ବହୁତ ସ୍କୋପ୍ ଅଛି। କେଉଁ ବ୍ୟାଚ୍? କେଉଁ ବ୍ୟାଚ୍ ତୋର? August 7, 2024। Continuous ପ୍ରିପାରେସନ୍ର ଏଇଟା ହେଉଛି ଫଳ। ଠିକ୍ ଅଛି।
ଶୁଭମ।
ଶୁଭମ। ଶୁଭମ ଅଲରେଡ଼ି ନେଭି ରିଟେନ୍ କ୍ଲିୟର ହେଇଥିଲା, ଫାଇନାଲ୍ ଲିଷ୍ଟ 1 ବାହାରିଛି, 2, 3 ପାଇଁ ୱେଟିଂ। ସୋ ନେଭି ବି କ୍ଲିୟର, ଏୟାରଫୋର୍ସ ବି କ୍ଲିୟର। ଏୟାରଫୋର୍ସର ବି ଆଗକୁ ମେଡ଼ିକାଲ ଅଛି ଆଉ ମେରିଟ୍ ଅଛି। ଟାର୍ଗେଟ୍ ହେଉଛି ଅଫିସର।
Yes sir.
ହଁ, ଠିକ୍ ଅଛି। NDA ପାଇଁ ବୃଦ୍ଧ ହେଇଗଲାଣି, ଆଗକୁ ଅଫିସର ଟାର୍ଗେଟ୍। କେଉଁ batch?
June 7.
June 7, 2024, June 7 batch. କ'ଣ ନା?
ଶୁଭ୍ରାଂଶୁ ମହାରଣା।
ଶୁଭ୍ରାଂଶୁ ମହାରଣା। ଗୋଟେ ଶୁଭ୍ରାଂଶୁ ଅଲରେଡ଼ି ଏୟାରଫୋର୍ସରେ ଅଛି। ଆଚ୍ଛା, ବାରିପଦା ରାଲି, ବାରିପଦା ରାଲି କ୍ଲିୟର ହେଇଛି, ଆଗକୁ ମେଡ଼ିକାଲ ଅଛି। ଟିକେ ଓଭରୱେଟ୍ ଜଣାପଡ଼ୁଛି, ହେଲା, ଓଜନ କମେଇବ। ଆଗକୁ ମେଡ଼ିକାଲ ଅଛି ଆଉ ମେରିଟ୍ ବି ଅଛି। And so all the best for medical and merit. Continuous preparation ବନ୍ଦ କରନି, ମେରିଟ୍ ପର୍ଯ୍ୟନ୍ତ ପ୍ରିପାରେସନ୍ ଚାଲୁ। ଆଗକୁ ଯେଉଁଟା ସେପ୍ଟେମ୍ବର ଅଛି ଅଲ୍ ଇଣ୍ଡିଆ, ତା ପାଇଁ ଫୋକସ୍ କର ସମସ୍ତେ। ଆଉ ଯେଉଁମାନେ ବି ଗୋଟେ ଦୁଇ ମାର୍କରେ କଟିଯାଇଛନ୍ତି କିମ୍ବା ରନିଂ କଟିଛନ୍ତି, don't get disheartened, continuous prepare କର, ନିଜର ଫିଜିକାଲ୍ ଲେଭେଲ୍ ବଢ଼ାଅ, ନିଜର ନଲେଜ୍ ଲେଭେଲ୍ ବଢ଼ାଅ ଆଉ ପର୍ସନାଲିଟି ଲେଭେଲ୍ ବଢ଼ାଅ। ଆଉ ଆଗକୁ ବହୁତ ଅପରଚ୍ୟୁନିଟି ଅଛି, ସେ ଅପରଚ୍ୟୁନିଟି ଗୁଡ଼ାକ ତୁମେ କେମିତି ଗ୍ରାବ୍ କରିବ ସେଇଟା ଦେଖ। ଟିକେ ଖୁସି ନା ବୋଧେ ସମସ୍ତେ, ମେରିଟ୍ ବାହାରିଲେ ଖୁସି ହେବ। ହଉ, ଖୁସି ନାହାନ୍ତି, ସେଇଟା ଗୋଟେ ଭଲ କଥା। ମେରିଟ୍ ବାହାରିଲେ ଖୁସି ହେବ, ହେଲା। ଏପଟୁ ଖୁସି ହେଇକି କିଛି ଲାଭ ନାହିଁ, ମେରିଟ୍ ବାହାରିଲେ ଖୁସି ହେବ ଯେତେବେଳେ କମ୍ପ୍ଲିଟ୍ ସିଲେକ୍ସନ୍ ହେବ। ସୋ ଏବେ ସିଲେକ୍ସନ୍ ଆମର 90% ହେଇଛି ବୋଲି ଭାବିବା, ଆଉ 10% ପାଇଁ ଆମକୁ ୱେଟ୍ କରିବାର ଅଛି। ସୋ ପ୍ରଶାନ୍ତ ନାୟକ ସାର୍ ନେଇଯାଆନ୍ତୁ, ପିଲାମାନେ କ'ଣ କହୁଛନ୍ତି, ଯେଉଁ ପିଲାମାନେ ଆମର ହେଇଛନ୍ତି ତାଙ୍କର ଟିକେ ଏକ୍ସପିରିଏନ୍ସ ଟିକେ ନିଅ, ସୋ that ଅନ୍ୟ ପିଲାମାନେ ତାଠୁ କିଛି ଶିଖିବେ, ତାଙ୍କର ଟିକେ ଏକ୍ସପିରିଏନ୍ସ ସେୟାର କରିବେ।
My name Shubham Kumar Singh. ମୁଁ ବାରିପଦା, ମୁଁ ବାରାକପୁରରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ୍ଲିୟର କରିଛି। ଏଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍, ଯେଉଁଥିରେ କି first physical, first running clear, ତାପରେ ରିଟେନ୍, ତାପରେ ଆଡାପ୍ଟାବିଲିଟି 1, ତାପରେ ଆଡାପ୍ଟାବିଲିଟି 2, ତାପରେ ମେଡ଼ିକାଲ। ମେଡ଼ିକାଲ ମୋତେ ଗ୍ରୀନ୍ କାର୍ଡ଼ ମିଳିଛି। ତାପରେ ମେରିଟ୍ ଲିଷ୍ଟକୁ ଅପେକ୍ଷା କରିଛି।
କୋଶ୍ଚିନ୍ ଲେଭେଲ୍ କ'ଣ କେମିତି ଥିଲା?
କୋଶ୍ଚିନ୍ ନର୍ମାଲ୍ ଥିଲା, ଯେମିତି ସାମନ୍ତରା ଏକାଡେମୀରେ ଯେମିତି କୋଶ୍ଚିନ୍ ପଡ଼େ ୱିକଲି ଟେଷ୍ଟରେ ଆଉ ପ୍ରାକ୍ଟିସ୍ ସେଟ୍, ସେମିତି କୋଶ୍ଚିନ୍ ପଡ଼ିଥିଲା।
ଜୟ ହିନ୍ଦ ଅଲ୍। ମୁଁ ସୁମନ କୁମାର ରାଉତ। ମୁଁ ଏଇଠି ସାମନ୍ତରା ଏକାଡେମୀରେ ଏପ୍ରିଲ 7 ବେଚ୍ରେ ଜଏନ୍ କରିଥିଲି। ଏବେ ଆମର ରିସେଣ୍ଟଲି ବାରିପଦା ରାଲି ଥିଲା, ମୁଁ ଆଟେଣ୍ଡ କରିଥିଲି। ତ ସେଠି ମୁଁ ଏଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍। ଫାଷ୍ଟ ଆମର ଫିଜିକାଲ୍ ହେଇଥିଲା, 1.6 କିଲୋମିଟର 7 ମିନିଟ୍ସର ଟାଇମ୍ ଦିଆଯାଇଥିଲା। ସେଟା ପରେ PFT 2 ହେଇଥିଲା, ତାପରେ ରିଟେନ୍ ହେଇଥିଲା। ରିଟେନ୍ ପରେ adaptability 1 and adaptability 2 ହେଇଥିଲା। ସେସବୁ ମୁଁ ସେସବୁ କ୍ଲିୟର୍ କରିଛି। ତାପରେ ଆମର 12 ତାରିଖରେ ମେଡ଼ିକାଲ ଅଛି। ଏଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍। ଆଉ କୋଶ୍ଚିନ୍ ଲେଭେଲ୍ ବହୁତ ହି ମାନେ ମୋଡରେଟ୍ ଥିଲା।
ଆମର ଏକାଡେମୀରେ ଯେଉଁ ଟାଇପ୍ର କୋଶ୍ଚିନ୍, ମାନେ ଯେଉଁ ପ୍ରାକ୍ଟିସ୍ ସେଟ୍ ଦିଆଯାଇଥିଲା, ସେସବୁରୁ ହିଁ ଆସିଥିଲା। ଆଉ ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା ମୋର। ବାରିପଦାରେ ଏଇଟା ରୋଡ଼ ରନିଂ ଥିଲା। 1600 ମିଟର କହିଥିଲି, କିନ୍ତୁ ଆମକୁ ଅଲମୋଷ୍ଟ 1800 ମିଟର ଖଣ୍ଡେ ଦୌଡ଼ିଥିବୁ। ଆମେ ସେଇଟା ମୁଁ 6 ମିନିଟ୍ 20 ସେକେଣ୍ଡରେ କମ୍ପ୍ଲିଟ୍ କରିଥିଲି। ଆଉ ରେଗୁଲାର ପ୍ରାକ୍ଟିସ୍ ଦ୍ୱାରା ଏଇଟା ପସିବଲ୍ ଥିଲା।